ଏଣେ ସମୟ ଗଡ଼ୁଛି, ତେଣେ ବଢ଼ୁଛି ଚାଷୀଙ୍କ ଟେନସନ୍। କ୍ଷୟକ୍ଷତି ପଞ୍ଜୀକରଣ ପାଇଁ ହାତରେ ଆଉ ପ୍ରାୟ 24 ଘଣ୍ଟା। କିଏ ଉଜୁଡ଼ା ଫସଲ ସାଉଁଟିବାରେ ବ୍ୟସ୍ତ, କିଏ ଅପାଠୁଆ। କାଲି ଭିତରେ କେମିତି କରିବେ ଅନଲାଇନ୍ ରେଜିଷ୍ଟ୍ରେସନ? ଅଦିନିଆ ବର୍ଷାରେ ବିଭିନ୍ନ ଜିଲ୍ଲାରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଥିବା ବେଳେ ସେ ବାବଦରେ ସୂଚନା ଦେବାର ଅବଧିକୁ କୋହଳ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଏଥିପାଇଁ 72 ଘଣ୍ଟା ସମୟ ଅବଧି ଥିବାବେଳେ ବୀମାଭୁକ୍ତ ଚାଷୀଙ୍କ ପାଇଁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେବାର ସମୟସୀମା 1 ତାରିଖ ଯାଏଁ ବଢ଼ିଛି ବୋଲି ଗତକାଲି ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ଆଜି ବର୍ଷ ସରୁଥିବା ବେଳେ କାଲି ରାତି 12ଟା ଯାଏଁ ରହିଛି ପଞ୍ଜୀକରଣ ସମୟସୀମା। ଏପଟେ କିନ୍ତୁ ଚାଷୀ ଅଭିଯୋଗ କରିଛନ୍ତି ଯେ ଏବେ ଧାନକଟା ସମୟ ହୋଇଥିବାରୁ କିଏ ଅମଳରେ ବ୍ୟସ୍ତ ତ ଆଉ କିଏ ପାଣିରୁ ଗଜା ଧାନ ଛାଣି ଶୁଖାଇବାରେ ଲାଗିଛି। ତାଛଡ଼ା ଅଧିକାଂଶ ଚାଷୀ ଇଣ୍ଟରନେଟ୍ ଅଭ୍ୟସ୍ତ ହୋଇନଥିବାରୁ ମୋବାଇଲ କିମ୍ବା କମ୍ପ୍ୟୁଟରରେ କେମିତି ପଞ୍ଜୀକରଣ କରିବେ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏପରିକି ଅଧିକାଂଶ ଚାଷୀ ବୀମା ବି କରିନାହାନ୍ତି। ସେମାନେ ଏବେ ଅଧିକ ଚିନ୍ତାରେ।
ଆମେ ମୂର୍ଖ ଲୋକ ସାର୍, ଆପ୍ଲାଏ କରିବା ପାଇଁ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଆଉ RI ଆସୁନାହାନ୍ତି। ଆମେ ମୂର୍ଖ ଲୋକ, କିଛି ପାଠଶାଠ ପଢ଼ିନାହୁଁ। ଆମ ଜମି ସବୁ ଧାନ ଗଜା ହେଇଗଲାଣି ସାର୍। ଆଉ ଆଡ଼େ ଆପ୍ଲାଏ କରିବାକୁ ଯିବୁ ନା ଆଡ଼େ ଗଜା ଧାନ ଛାଣିବୁ? ସବୁ ଧାନ ପାଣିରେ ଭାସୁଛି।
ସରକାର ତ କହୁଛନ୍ତି କ'ଣ ଅନଲାଇନ୍, ଆମେ ତ କିଛି ଜାଣିନାହୁଁ। ଚାଷୀ ମୂଲିଆ ଲୋକ, ଆଉ କ'ଣ ଆମେ ଅନଲାଇନ୍ କେଉଁଠି କ'ଣ ଯିମୁ, କ'ଣ କରିବୁ? ମୋବାଇଲ ଫୋବାଇଲ ତ କିଛି ଆମେ ଧରି ଶିଖିନୁ, ଆମେ କ'ଣ ଆଉ ଅନଲାଇନ୍ କ'ଣ କରିବୁ? ଯାଇ କେଉଁଠିକି ଆମେ ଯିମୁ, କ'ଣ ଆମେ ଜାଣିଛୁ କେଉଁଠିକି ଯିମୁ ଯାଇ ଅନଲାଇନ୍ କରିବୁ? ଯଦି ବ୍ଲକ ମାଧ୍ୟମରେ ହୁଅନ୍ତା ତାହେଲେ ଟିକେ ଆମକୁ ନହେଲେ ଯାଇକି ସେଠି ଯୋଗାଯୋଗ କରିକି ଯାଇ ଗୋଟେ କିଛି ଆମେ ଜାଣିପାରନ୍ତୁ କିଛି କ'ଣ ହେଉଛି।
ସେପଟେ ଚାଷୀଙ୍କୁ ଆଶ୍ୱସ୍ତ କରିଛନ୍ତି ସମବାୟ ମନ୍ତ୍ରୀ। ପ୍ରଥମ 72 ଘଣ୍ଟା ଅବଧି ଭିତରେ 2,37,000 ଚାଷୀ ପଞ୍ଜୀକରଣ କରିଥିଲେ। ତେବେ ଆହୁରି ଅନେକ ଚାଷୀ ରେଜିଷ୍ଟ୍ରେସନ କରିପାରି ନଥିବାରୁ ସରକାର 72 ଘଣ୍ଟା ଅବଧି ବଢ଼ାଇଛନ୍ତି। ଏହି ସମୟ ଭିତରେ ଚାଷୀ ସେମାନଙ୍କ ଫସଲ କ୍ଷୟକ୍ଷତି ବାବଦରେ ପଞ୍ଜୀକରଣ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଅଦିନିଆ ବର୍ଷା ଯୋଗୁଁ କଟା ହୋଇ ଜମିରେ ଥିବା ଧାନ ଫସଲ କ୍ଷତି ହୋଇଥିଲେ କୃଷି ରକ୍ଷକ ହେଲ୍ପଲାଇନ୍ ନମ୍ବର 14447 କିମ୍ବା କୃଷି ରକ୍ଷକ ଆପ୍ରେ ଜଣାଇ ହେବ। ତା ସହ କ୍ରପ୍ ଇନ୍ସୁରାନ୍ସ ଆପ୍ ଅଥବା PMFBY WhatsApp number 7065514447ରେ ଯୋଗାଯୋଗ କରିହେବ। ବୀମା କରିଥିବା ଚାଷୀଙ୍କୁ ତ କ୍ଷତିପୂରଣ ମିଳିବ, ବୀମା କରିନଥିବା ଚାଷୀଙ୍କୁ ବି ରାଜ୍ୟ ସରକାର ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ସରକାର ପୁରା ଚାଷୀମାନଙ୍କ ଏଇ ଯେଉଁ ଦଶା ହେଲା, ଅଦିନିଆ ବର୍ଷା ହେଲା, ଯେଉଁ କ୍ଷତି ହେଲା, ସେଥିପାଇଁ ବହୁତ ଦୁଃଖିତ। ତା ପାଇଁ ସରକାର ତାଙ୍କ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ସରକାର କ୍ଷତିପୂରଣ ଦେବେ, ଇନ୍ସୁରାନ୍ସ ବାବଦରେ ଦେବେ। ତା ଛଡ଼ା ସେ ଏଫ୍କ୍ୟୁ ମାନଙ୍କୁ ମଧ୍ୟ ଟିକେ କମ୍ କରି କେମିତି FCI ନେବ ସେ ଧାନକୁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। 3 ଦିନ ଥିଲା, ପୁଣି 3 ଦିନ ଦିଆହେଲା, 6 ଦିନ ଦିଆହେଲା।
Bureau report, OTV.